ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯାହାକି ବହୁତ ବଡ଼ ଖବର ରହିଛି, ଯାହାଦ୍ୱାରା କି ଆପଣମାନଙ୍କ ପିଏମ କିଷାନ ସମ୍ମାନନିଧି ଯୋଜନା ବା ପିଏମ କିଷାନ ଯୋଜନାର ଟଙ୍କା କ'ଣ ପାଇଁ ମିଳୁନାହିଁ, ତା'ର ସଠିକ୍ କାରଣ କ'ଣ ରହିଛି, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆପଣମାନେ ଆଗରୁ ବହୁତ ସାରା ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭିଡ଼ିଓ ରହିଛି, ଯେଉଁଥିରେ କି ଆପଣଙ୍କର ପିଏମ କିଷାନ ସମ୍ମାନନିଧି ଯୋଜନାର କେମିତି eKYC କରିବେ ବା କେମିତି ବହୁତ ସାରା ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଦେଖିଥିବେ। କିନ୍ତୁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋ ସାମ୍ନାରେ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କ ମନରେ ଥିବା ସମସ୍ତ ସମସ୍ୟାର ସମାଧାନ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ପିଏମ କିଷାନ ଯୋଜନା, ତ ଏଇ ପିଏମ କିଷାନ ଯୋଜନାର ଯାହାକି କିସ୍ତି ଆମର 15 ନଭେମ୍ବରରେ ମିଳିଥିଲା ଏବଂ ସରକାରଙ୍କ ତରଫରୁ ଯାହାକି ପ୍ରତିବର୍ଷ 6000 ଟଙ୍କା ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବହୁତ ସାରା କମେଣ୍ଟ ମାଧ୍ୟମରେ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନେ ବତେଇଥିଲେ ଯେ ସାର୍, ମୋର ସବୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସବୁ ଡିଟେଲ୍ସ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲେ ମଧ୍ୟ ସବୁ ଠିକ୍ ଥିଲେ ବା ସବୁ ଓକେ ଥିଲେ ମଧ୍ୟ କ'ଣ ପାଇଁ ଟଙ୍କା ମିଳୁନାହିଁ? ତ ଯାହାକି ଆପଣମାନଙ୍କୁ ଗୋଟିଏ ବହୁତ ଚିନ୍ତାର ବିଷୟ, ଯାହାକି ଓଡ଼ିଶାରେ ଥିବା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 1,70,000ରୁ ଅଧିକ, ପାଖାପାଖି 1,80,000 ଯାହାକି କୃଷକ ଭାଇମାନଙ୍କର ଏହି ଯୋଜନାରେ ନାଁ ଥିଲେ ମଧ୍ୟ ଯେଉଁମାନେ ଟଙ୍କା ପାଇବାକୁ ଅକ୍ଷମ ଅଛନ୍ତି, ଯାହାକି ମୁଁ ଲାଇଭ୍ ପ୍ରୁଫ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଜମାରୁ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ବକ୍ସରେ ତାହା ପଚାରିଦେବେ। ଯଦି ମୁଁ ଆପଣଙ୍କର କମେଣ୍ଟ ବକ୍ସରେ ଉତ୍ତର ନ ଦେଇପାରିଲି, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଟେଲିଗ୍ରାମରେ ମଧ୍ୟ ମୋତେ ଆପଣମାନେ ମେସେଜ୍ କରିପାରିବେ। ତା ପୂର୍ବରୁ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯାହାକି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା, ଯାହାକି ଆପଣମାନେ ଜାଣିଥିବେ, ସେଇ ଷ୍ଟାଟସ୍ ଚେକ୍ କରିବା ପୂର୍ବରୁ ମୁଁ ସିଏସ୍ସି, ଯାହାକି ସିଏସ୍ସି ଆଇଡ଼ିରେ ଗୋଟେ ବହୁତ ବଡ଼ ତଥ୍ୟ ଯାହାକି ମୋ ହାତକୁ ଲାଗିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ସିଏସ୍ସି ପିଏମ କିଷାନ, ଯାହାକି ଯେଉଁମାନଙ୍କର ସିଏସ୍ସି ଆଇଡ଼ି ଅଛି ସେମାନେ ବା ଆପଣଙ୍କ ପାଖରେ ଯେଉଁ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଏଇ ପିଏମ କିଷାନ ଯୋଜନାର ଯାହାକି ରିପୋର୍ଟ ଦେଖିପାରୁଥିବେ। ଏଇ ରିପୋର୍ଟରେ ଯାହାକି ତଥ୍ୟ ଆସିଯାଇଛି, ବହୁତ ଆଶ୍ଚର୍ଯ୍ୟଜନକ ତଥ୍ୟ ବା ଚିନ୍ତାର ବା ଚାଷୀ ଭାଇ ଭଉଣୀମାନଙ୍କ ବହୁତ ଦୁଃଖର ବିଷୟ। ଏ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି eKYC pending status ମଧ୍ୟ ଏଠାରେ ଶୋ କରିବ ଏବଂ ABPS not ready count। ABPS ମାନେ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍। ତ ଏଇ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ଅପସନ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଯାହାକି ଆପଣ ଏଇଟା ସିଏସ୍ସି ସେଣ୍ଟରରେ ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କର ଏଇ ABPS କ'ଣ ଏବଂ ଏଥିରେ କେଉଁମାନଙ୍କର ଲିଷ୍ଟ ଅଛି ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଆସିଯାଇଛି ABPS not ready count, ଅର୍ଥାତ୍ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ କେଉଁମାନଙ୍କର ନାହିଁ ଦେଖିପାରୁଥିବେ। ଯଦି ଆମେ ତଳକୁ ସ୍କ୍ରଲ୍ କଲା ପରେ ଆମ ଓଡ଼ିଶା କଥା ଯଦି ଦେଖିବା, ଦେଖନ୍ତୁ, ଓଡ଼ିଶାରେ ଯାହାକି 1,70,759 ଜଣ। ତ ଏଇଠୁ ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ଆପଣମାନଙ୍କର ଟଙ୍କା ପଡ଼ୁନାହିଁ। 1,70,759 ଜଣଙ୍କର ଏତେ ପର୍ଯ୍ୟନ୍ତ ଏଇ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ଯାହାକି ରେକର୍ଡ଼ ହୋଇନାହିଁ। ଯଦି ଆମେ ଦେଖିବା ତ ଦେଖନ୍ତୁ, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଏଇ ଲିଷ୍ଟ ଚେକ୍ କରିପାରିବେ। ଯେଉଁମାନେ ମଧ୍ୟ ଏଇ ଲିଷ୍ଟ ଜାଣିବା ପାଇଁ ବା ଆପଣମାନଙ୍କର ନାମ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ କିମ୍ବା ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସେଠାରେ ମଧ୍ୟ ମୋତେ କମେଣ୍ଟ କରି ଏଇ PDFଟି ଆପଣ ନେଇପାରିବେ। ଦେଖନ୍ତୁ, ଏଠି ଆମେ ଦେଖିପାରୁଥିବେ, ଯଦି ଆମେ ଗୋଟେ ଡିଷ୍ଟ୍ରିକ୍ଟ କଥା ମୁଁ ଚୁଜ୍ କରିଦେଉଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଠି ଆପଣଙ୍କର ବ୍ଲକ୍ ୱାଇଜ୍ ରିପୋର୍ଟ ଆସିଯିବ ବା ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ବ୍ଲକ୍ ୱାଇଜ୍ ରିପୋର୍ଟ ଆସିଯିବ। ତ ଏଠି ମୁଁ ଆପଣଙ୍କର ଗୋଟେ ବ୍ଲକ୍ ଚୁଜ୍ କରିଦେଲି। ଚୁଜ୍ କଲା ପରେ ସେଇ ବ୍ଲକ୍ରେ ଥିବା ସମସ୍ତ ଗାଁର ଡିଟେଲ୍ସ ଆସିଯିବ। ତ ଏଇ ଗାଁର ଡିଟେଲ୍ସ ଆସି ସାରିଲା ପରେ ଦେଖିପାରୁଥିବେ କେଉଁ ଗାଁରେ କେତେ କ'ଣ ପେଣ୍ଡିଂ ରହିଛି, ଯାହାର ରିପୋର୍ଟ ଆପଣ ପାଇପାରିବେ। ତ ଏହିପରି ଭାବରେ ଦେଖିଲା ପରେ ଦେଖନ୍ତୁ, ଆପଣଙ୍କର ତ ଯାହାକି ଲିଷ୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ଆସିଗଲା। ତ ଏହିପରି ଭାବରେ ଆପଣମାନେ ଆପଣମାନଙ୍କର ଭିଲେଜର ଲିଷ୍ଟ ପାଇପାରିବେ। ତ ଏହିପରି ଭାବରେ ଦେଖନ୍ତୁ, ପାଖାପାଖି ଯାହାକି 1,70,783 ଜଣ। ଏହିପରି ଭାବରେ ତ 1,70,000ରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କର ନାଁ ଯାହାକି ଲିଷ୍ଟରେ ଥିଲେ ମଧ୍ୟ, ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ, ଯାହାକି ଦେଖନ୍ତୁ, ABPS not ready. ତ ଏତେ ପର୍ଯ୍ୟନ୍ତ ଏହା ରେଡ଼ି। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ଦେଖନ୍ତୁ, ଏଇ ଅପଡ଼େଟ୍ଟା କେବେ ନା 20 ତାରିଖ, ଅର୍ଥାତ୍ ଆଜିର ଏଇଟା ଅପଡ଼େଟ୍। ଆଜିର ଅପଡ଼େଟ୍ ଯାହାକି ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ଏହି ଟଙ୍କା ପେଣ୍ଡିଂ ଅଛି। ତ କ'ଣ କଲେ ଆପଣଙ୍କର ଏଇ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଡ଼ିବ? ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ସାର୍, କ'ଣ କଲେ ଆମେ ଏଇ ଟଙ୍କା ପାଇପାରିବା? ତ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ସାଧାରଣ କଥା, ମୁଁ ଯାହାକି ବାରମ୍ବାର ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଜଣେ ଚାଷୀଙ୍କ ସହିତ କଥା ହୋଇ ମଧ୍ୟ କହିଥିଲି, କାହିଁକିନା ମୁଁ ଆପଣଙ୍କୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଯାହାକି ଯେଉଁଟା ରିଏଲ୍ କଥା ମୁଁ ଆପଣଙ୍କ ସହିତ ସେୟାର କରେ। ତ ସେହିପରି ଯଦି ଦେଖିବା, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଇଣ୍ଡିଆ ପୋଷ୍ଟ ଅର୍ଥାତ୍ ପୋଷ୍ଟ ଅଫିସରେ IPPB account, ଏହା ପାଇଁ ମୁଁ ଭିଡ଼ିଓ ବନେଇଥିଲି। ଆପଣଙ୍କ ମନରେ ଯଦି ଡାଉଟ୍ ଥିବ, ତାହେଲେ ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିଥିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଏଇ IPPB account ଖୋଲିବା ଦ୍ୱାରା ଆପଣଙ୍କର ଯେଉଁ ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍, ତ ଏହାର DBT active, ଯାହାକି ସଙ୍ଗେ ସଙ୍ଗେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କର DBT active ହେଇଯିବ। DBT active ହେଲା ପରେ ଆପଣଙ୍କର ଯେଉଁ ଏଇ ଲିଷ୍ଟରେ ନାଁ ଅଛି, ଏଇ ଲିଷ୍ଟରେ ଆପଣଙ୍କ ନାଁ କଟିଯିବ, ଯାହାକି ଆପଣ ଏହି ଟଙ୍କା ପାଇବା ପାଇଁ ଏଲିଜିବୁଲ୍ ହେଇଯିବେ। ତ ଅର୍ଥାତ୍ ଆପଣମାନଙ୍କର ମନରେ ଯେତେ ସାରା ପ୍ରଶ୍ନ ଅଛି, ତା'ର ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଲା, ଯଦି ଆପଣମାନଙ୍କର ନାଁ ଏଇ ଲିଷ୍ଟରେ ଅଛି, ତାହେଲେ ଆପଣ ପୋଷ୍ଟ ଅଫିସକୁ ଯାଇ IPPB ଆକାଉଣ୍ଟଟିଏ ଖୋଲନ୍ତୁ। ତ ଏଇ IPPB account ଖୋଲିବା ଦ୍ୱାରା ଆପଣଙ୍କର ଦେଖି ଆଧାର ବେସ୍ ପେମେଣ୍ଟ ସିଷ୍ଟମ୍ ଯାହାକି କାଉଣ୍ଟ ହୋଇଯିବ। ଏହାପରେ ଆପଣମାନେ ଏଇ ଲିଷ୍ଟ କେମିତି ପାଇବେ? ଯଦି ଆପଣମାନଙ୍କ ପାଖରେ CSC centre ଅଛି, ତାହେଲେ CSC ସେଣ୍ଟରକୁ ଯାଇ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ସେଇ ପ୍ରୋସେସ୍ ଦ୍ୱାରା ଆପଣମାନେ ଆପଣମାନଙ୍କର ନାଁ ବା ଲିଷ୍ଟ ଚେକ୍ କରିପାରିବେ। ଏହାଛଡ଼ା ଆପଣମାନେ ପର୍ସନାଲି ଯଦି ମୋ ଠାରୁ ଆପଣଙ୍କର ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ୍ କରନ୍ତୁ। ଟେଲିଗ୍ରାମରେ ମୋତେ ମେସେଜ୍ କଲା ପରେ ମୁଁ ଆପଣମାନଙ୍କୁ ଏଇ ରିଲେଟେଡ଼୍ ଆପଣଙ୍କର ଡକୁମେଣ୍ଟ ବା ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, ମୁଁ ତାକୁ ପୂରଣ କରିପାରିବି। ତ ଆଶା କରୁଛି ଏ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ,